କଟକ ବାଦାମବାଡ଼ି ଖାନନଗର ନୂଆ ବସଷ୍ଟାଣ୍ଡ କେମିତି ହେଇଯାଇଛି। ନୂଆ ରଙ୍ଗରେ, ନୂଆ ରୂପରେ ସାଂଘାତିକ ହେଇଛି ବସଷ୍ଟାଣ୍ଡ। ଭାଇ, ଏ ବସଷ୍ଟାଣ୍ଡ ଏମିତି ହେଇଛି ପୁରା ମାନେ ଭାରି କଷ୍ଟ, ମାନେ ପାଇବା, ଖୋଜିକି ପାଇବା। ଯେ ନୂଆ ଲୋକ ଆସିବ ସେ ଆଗେ ହଇରାଣ ହେଇଯିବ, କ'ଣ କେମିତି ଯିବି, କ'ଣ କରିବି, କ'ଣ ନାହିଁ। ପୁରା ମାନେ ପୁରୁଣା ବସଷ୍ଟାଣ୍ଡ ଥିଲା। ପୁରୁଣା ବସଷ୍ଟାଣ୍ଡରେ ଯେମିତି ହେଉଥିଲା କି ଯାଉଥିଲ, ଲୋକଙ୍କୁ ପଚାରି ଦେଉଥିଲ କି ବସ୍ କେଉଁଠି କ'ଣ। ଏବେ ଭାଇ ସେମିତି ନାହିଁ, ଏବେ ପୁରା ଅଲଗା ଟୋଟାଲ୍ ସବୁ ଲେଖା ହେଇଛି। ମାନେ ଫାଷ୍ଟ ଫାଷ୍ଟ ଯିଏ ଆସିବ ସେ ହଇରାଣ ହେବାଟା ଫାଇନାଲ୍। ଭାଇ, ମୁଁ ପ୍ରଥମ ଥର ଯେତେବେଳେ ଆସିଥିଲି, ମୁଁ ବି ଜାଣିପାରିଲିନି କ'ଣ କେମିତି ଏଠି। ଟୋଟାଲ୍ ଅଲଗା। ବସ୍ ସବୁ କେମିତି ଲାଗୁଛି ଆସିକି ଦେଖ। ମାନେ ପୁରା କ୍ଲିନ୍, ହାଇଜେନିକ୍ ପ୍ଲେସ୍ ଟୋଟାଲ୍। ସେପଟକୁ ଯିବା, ସେପଟରେ ଖାଇବା ପିଇବା ୱେଟିଂ ହଲ୍ ସବୁ ଅଛି। କେଉଁ ବସ୍ କେଉଁଠି ଲାଗୁଛି, କେଉଁଠି ଲେଖା ହେଇଛି ସବୁ, ତା ବୋର୍ଡ଼ ଲାଗିଛି। ଏବେ ମୁଁ ଏଇ ଆସିଲି, ପହଞ୍ଚିଗଲିଣି। ଏପଟ ସବୁ ଯେଉଁ ବସ୍ର ସବୁ ଷ୍ଟାଣ୍ଡ ଲାଗୁଛି, ଆସିକି ଦେଖ। ଏଇ ଏଠି ସବୁ ଖାଇବା ପିଇବା ଦୋକାନ ଅଛି, ବସିପାରିବ। ତା ଭିତରୁ ନେଇକି ଯାଉ, ଚାଲ ଦେଖିବା।
ସିଂହପୁର, ବିଞ୍ଝାରପୁର, ଗଣ୍ଡିଆ, ଯାଜପୁର ଟାଉନ ଯିବାକୁ ଥିବା ଗୀତାଞ୍ଜଳି ବସ୍ ବେ ନମ୍ବର 4 11ଟା ବାଜି 45 ମିନିଟରେ ଛାଡ଼ିବ।
ଏଠି ସବୁ ଦୋକାନ ଅଛି, ଭେରାଇଟି ଷ୍ଟୋର ସବୁ ଅଛି।
ଯାଜପୁର ଟାଉନ ଯିବାକୁ ଥିବା ଗୀତାଞ୍ଜଳି ବସ୍ ବେ ନମ୍ବର 4 11ଟା ବାଜି 45 ମିନିଟରେ ଛାଡ଼ିବ।
ହୋଟେଲ୍ସ ବି ଦେଇଛି, ଏଠି ଖାଇ ବି ପାରିବ। ଓଭରଅଲ୍ ଭାଇ ବଢ଼ିଆ ହେଇଛି। ମାନେ ଜଣେ ଆସିଲେ ଏତେ ହଇରାଣ ବି ହେବାର ନାହିଁ, ସବୁ ପ୍ରକାର ଖାଇବା। ମାନେ ଯାହା ଖୋଜିବ ଏଠି ଗୋଟେ ଆଭେଲେବୁଲ୍। ଜଣେ ରାତିରେ ଫସିବି ଗଲେ ରହିପାରିବ ଆରାମସେ। ମୁଁ ଆସିଥିଲି ଆମ ଅର୍ଗାନ ପେଡ଼ାଲ ପାଇଁ, କିବୋର୍ଡ଼ ବାଜିବା ପାଇଁ ଗୋଟେ ପେଡ଼ାଲ ଦରକାର ଡାଡ଼ିଙ୍କର, ସେଥିପାଇଁ ମୁଁ ଆସିଥିଲି। ଡାଡ଼ି ନେଇକି ଯିବି ଘରକୁ। ବାହାରିଲିଣି, ଆମ ଗାଡ଼ି ଅଛି 11ଟା 50ରେ। ବର୍ତ୍ତମାନ ଆଗକୁ ଦେଖ, ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ଏ ସବୁ ଲେଖା ହେଇଛି ୱେଟିଂ ଲାଉଞ୍ଜ। ଆ ଭିତରେ ଅଛି। ରେଷ୍ଟ କରିବା ପାଇଁ ଅଛି।
ନାଇଟ୍ ବସ୍ ବୁକିଂ ହେଉଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମେଘଝୁଡ଼ି, ଦିଗପହଣ୍ଡି, ବ୍ରହ୍ମପୁର, ଢେଙ୍କାନାଳ, ଭୀଷ୍ମଗିରି ଯିବାକୁ ଥିବା ୱେବ୍ ବସ୍ ବେ ନମ୍ବର 1ରୁ 11ଟା ବାଜି 25 ମିନିଟରେ ଛାଡ଼ିବ। ମେଘଝୁଡ଼ି, ଦିଗପହଣ୍ଡି, ବ୍ରହ୍ମପୁର,
ଏସବୁ ୱେଟିଂ ଏରିଆ।
ଭୀଷ୍ମଗିରି ଯିବାକୁ ଥିବା ୱେବ୍ ବସ୍ ବେ ନମ୍ବର 1ରୁ 11ଟା ବାଜି 25 ମିନିଟରେ ଛାଡ଼ିବ।
ଗୋଟେ ଘଣ୍ଟା। ଇଏ ପ୍ଲାଟଫର୍ମ ନମ୍ବର 53, 79। ଆମ ବସ୍ଟା କେଉଁଠି ଆସି ଲାଗିବ ଦେଖିବା। 4 ନମ୍ବର ଏଇପଟେ ଲାଗିବ। ଖୋଲି। ଆହାର କେନ୍ଦ୍ର, ୱେଟିଂ ଏରିଆ, ବହୁତ କିଛି ଭାଇ ଡେଭଲପ୍ ହେଇଛି କଟକ ନୂଆ ବସ୍ ଷ୍ଟାଣ୍ଡ ଖାନନଗରରେ। ଫ୍ୟାନ୍ ଚାଲିଛି, କେତେ ବଡ଼ ଫ୍ୟାନ୍। ठीक है भाई साहब, आगे बढ़ो। ଭେରାଇଟିଜ୍ ଦୋକାନ ବି ରହିଛି, ୱାସରୁମ୍ ଏରିଆ ବି ଅଛି, ମାନେ ଜଣେ ଚାହିଁଲେ ଆରାମସେ ରହିପାରିବ।
କାକଟପୁର, ଅଡ଼ଶପୁର, ନିଆଳି ଯିବାକୁ ଥିବା ଜୟ ମା ଦୁର୍ଗା ବସ୍ ବେ ନମ୍ବର 4ରୁ 11ଟା ବାଜି
ଫିମେଲଙ୍କ ପାଇଁ ଅଲଗା ଟଏଲେଟ୍, ମେଲ୍ସ ଅଲଗା ଟଏଲେଟ୍।
କାକଟପୁର, ଅଡ଼ଶପୁର, ନିଆଳି ଯିବାକୁ ଥିବା ଜୟ ମା ଦୁର୍ଗା ବସ୍ ବେ ନମ୍ବର 4ରୁ 11ଟା ବାଜି 35 ମିନିଟରେ ଛାଡ଼ିବ।
ବଢ଼ିଆ ହେଇଛି। ତ ଭାଇ, ଓଭରଅଲ୍ ଏକ୍ସପିରିଏନ୍ସ କଟକ ବାଦାମବାଡ଼ି ବସ୍ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ହେଇଛି ଖାନନଗର, ବେଷ୍ଟ, ମାନେ ଲାଜବାବ। ଜଣେ ଚାହିଁଲେ ମାନେ ରାତିରେ ସପୋଜ୍ ଫସିଗଲା, ବସ୍ ନ ପାଇଲା, ଏଠି ଆରାମସେ ରହିପାରିବ, ଖାଇପାରିବ, ସବୁକିଛି କରିପାରିବ। ଯେତେବେଳେ ବି ନୂଆ ଆସିବ, ତମେ କ'ଣ କରିବ? ସେତେବେଳେ ତମେ ଆଗେ ଦେଖିବ ଆସିକି ମେନ୍ ଗେଟ୍ରେ କେଉଁଠି ସବୁ ଲେଖା ହେଇଛି କ'ଣ, ତାହେଲେ ସବୁ ଲେଖା ହେଇଛି, ତାକୁ ଚେକ୍ କରିବ। ଲେଖା ହେଇଛି, ତାପରେ ଯାହା ବି ଯେଉଁଠି ତମେ ରହିପାରିବ ଆରାମସେ, କିଛି ଅସୁବିଧା ନାହିଁ। ଶୋଇବା ପାଇଁ ବି ଜାଗା ଅଛି, ବସିବା ପାଇଁ, ଖାଇବା ପାଇଁ, ଓଭରଅଲ୍ ବେଷ୍ଟ, କିଛି ଅସୁବିଧା ନାହିଁ। Okay, good bye.